କିଛିଟା ଟଙ୍କା ପାଇଁ ଆନ୍ଧ୍ରପ୍ରଦେଶର ଏକ ଇଟାଭାଟି ମାଲିକ ନିକଟରେ ବନ୍ଧକ ଥିବା ନାବାଳିକାକୁ ଉଦ୍ଧାର କରିଛି ପୋଲିସ। ବେଲପଡ଼ା ଥାନା ପୋଲିସ ଆଜି ନାବାଳିକାକୁ ଉଦ୍ଧାର କରିଛି। ନାବାଳିକାର ବୟାନ ରେକର୍ଡ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରିବ ପୋଲିସ। ଏବେ ସୂଚନା ଅନୁସାରେ, ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ସୁଲେକେଲା ଗାଁରେ ରହୁଥିବା କାହ୍ନୁ ମଲ୍ଲିକଙ୍କୁ ଗାଁରେ କାମଦାମ ନ ମିଳିବାରୁ ଆନ୍ଧ୍ରପ୍ରଦେଶର ଏକ ଇଟାଭାଟିରେ କାମ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ସାଙ୍ଗରେ ପତ୍ନୀ ଲକ୍ଷ୍ମୀପ୍ରିୟା ଓ ଦୁଇ ଝିଅଙ୍କୁ ନେଇ ଯାଇଥିଲେ। ତେବେ ତୁରେଇକେଲା ଥାନା ତେନ୍ତୁଳିଖୁଣ୍ଟି ଗାଁର ଶ୍ରମିକ ଦଲାଲ ସମାରୁ ନାୟକଙ୍କ ପରାମର୍ଶରେ କାହ୍ନୁ ଦାଦନ ଖଟିବାକୁ ଯାଇଥିଲେ। ତେବେ ଦାଦନ ଖଟିବାକୁ ଯିବାବେଳେ ଇଟାଭାଟି ମାଲିକଙ୍କ ଠାରୁ 80,000 ବଇନା ନେଇଥିଲେ। କାମ କଲେ ଅଧିକ ମଜୁରୀ ମିଳିବ ବୋଲି କାହ୍ନୁଙ୍କୁ ଦଲାଲ କହିଥିଲା। କାହ୍ନୁ ଦିନ ରାତିରେ ସେଠାରେ କାମ କରିଥିଲେ। ସେଠାରେ କାହ୍ନୁ କିଛି ଦିନ କାମ କରିବା ପରେ ତାଙ୍କ ଉପରେ ନିର୍ଯାତନା ଆରମ୍ଭ ହୋଇଯାଇଥିଲା। ଦିନ ରାତି ତାଙ୍କୁ କାମ କରିବା ପାଇଁ କୁହାଯାଉଥିଲା। କିଛି ଉପାୟ ନ ପାଇ କାହ୍ନୁ, ତାଙ୍କ ପତ୍ନୀ ଲକ୍ଷ୍ମୀପ୍ରିୟା ଓ ଝିଅମାନେ କାମ କରିଥିଲେ।
ହଁ, ମୋତେ ଡାକିଥିଲେ ଫୋନ୍ କରି କରି ଆଜ୍ଞା, ଆରୁ ତମର୍ ଝିଅଟା ଆସିଲେ ନା, ତମର୍ ବଡ଼େଇ ଝିଅ, ଆରୁ ଆସ ବୋଇଲେ ଯେ ମୁଇଁ ପୋଲିସ୍ ଷ୍ଟେସନ୍ ଥାନାକେ ଯାଇଥିନି। ଛୁଆଟା ଆସ୍ଲା ନା, ଆରୁ ପୋଲିସ୍ ଆଜ୍ଞା ପାଖରେ ଥିଲେ।
ଆପଣ ଦେଖିଲେ?
ହଁ, ଛୁଆକେ ଦେଖିନି ମୁଇଁ। ସେ ବି ମୋତେ ଚିହ୍ନିଲା, ଆଇସ କେ ବୋଇଲା। ମୁଁ ପଚାରିନି, ରାସ୍ତାରେ କୌଣସି ଅସୁବିଧା ଫସୁବିଧା ତୋତେ କଲେ କି ନନି ବନି ଯେ ନେଇ ମୋତେ ଆନିକରି ଆସିଲେ, ଖୁଆଇ ପିଆଇ କରି ଆଣିଲେ ବୋଲିକି କହୁଥିଲା।
ଆଚ୍ଛା, କାଣା ସେମାନେ କହୁଛନ୍ ଯେ ଝିଅ ତାର ମାମୁଁ ଘରେ ଥିଲା ବୋଲିକିରି?
ସେ ମାମୁଁ ଘରେ ଥିଲା କି ସେ ମାଲିକ କାର୍ ଘରେ ରଖିଥିଲା, ସେଟା ଆମେ କାଁ କରି ଜାନ୍ମୁ ଆଜ୍ଞା? ସେ ତ ଆମକୁ ବୋଲିକିରି କହେଲା, ତମର୍ ଟୁକେଲ୍କେ ଛାଡ଼ିକରି ତମେ ଯ ଆର୍ ପଇସା ପଠେଇଦେଲେ ଆମେ ତମେ ନି ଆସ୍ବ କି ଆମେ ନି ଦେମୁ ବୋଲିକିରି କହେଲା। ସେ ମାମୁଁ ଘରେ ରଖିଥିଲା, କକା ଘରେ ରଖିଥିଲା, ତାର୍ ଘରେ ରଖିଥିଲା, କାର୍ ଘରେ ରଖିଥିଲା, ଆମେ ଜାନ୍ମୁ କେଁ? ଆମେ ତ ପଲେଇ ଆସୁନୁ। ସେ ବେମାରୀକେ ଆମେ ଯତ୍ନ ପହେଲା ତ ସେ କାନ୍ନେ ରଖ୍ଲା ଯେ କାଁ ଜାନ୍ବେ ଆଜ୍ଞା? ସେ କେନେ ଆମର୍ ଛୁଆକେ ସେ ରଖ୍ଲା ଏତେ ଗ୍ୟାରେଣ୍ଟି, ବାକି କେନେ ରଖ୍ଲା, କାଁଥିର୍ ଲାଗି ରଖିଥିଲା, କାର୍ ଥାନେ ରଖ୍ଲା, ଆମେ ଜାନ୍ମୁ କେଁ?
ହେଲେ ବିନା କାରଣରେ କାହ୍ନୁକୁ ଦାଦନ ସର୍ଦ୍ଦାର ମାଡ଼ ମାରୁଥିଲେ, ଯେଉଁଥିପାଇଁ ପ୍ରତିବାଦ କରୁଥିଲେ ଲକ୍ଷ୍ମୀପ୍ରିୟା। ହେଲେ ସେ କିଛି ଶୁଣୁନଥିଲେ। ପରେ କାହ୍ନୁଙ୍କର ଦେହ ଖରାପ ହେଲା, ଏଣୁ ସେ ଗାଁକୁ ଚିକିତ୍ସା ପାଇଁ ଆସିଥିଲେ। ଏହାପରେ ତାଙ୍କର ଦେହାନ୍ତ ହୋଇଥିଲା। ହେଲେ କାହ୍ନୁଙ୍କ ନାବାଳିକା ଝିଅକୁ ଇଟାଭାଟି ମାଲିକ ବନ୍ଧକ ରଖିଥିଲେ। ତେବେ ଝିଅକୁ ଫେରାଇ ଆଣିବାକୁ 50,000 ଟଙ୍କା ପରିବାର ଲୋକ ଦେଇଥିଲେ ମଧ୍ୟ ଇଟାଭାଟି ମାଲିକ ଛାଡ଼ି ନଥିଲେ।
ମୁଇଁ ନି ଜାନେ, ନି ଜାନେ ନି ବୋଲ୍ମି କେଁ, ଆଇଛେ ଯାଇଛେ ବୋଲ୍ମି କେଁ? ନି ଜାନେ ମୋର୍ ଛୁଆର୍ କଥା। ଖାଲି ଯେତେବେଲେ ଆମେ ବାହାରୁଥିଲା ବେଲ୍କେ ସେତେବେଲେ ବଏଲା ପଇସା ଡାଲ ଆର୍ ତେନେକେ ଯିବ ବଏଲା ଯେ ହଁ କଲୁ, ଆମେ ପଇସା ଡାଲି ଦେମୁ, ମୋର୍ ଛୁଆକେ ଛାଡ଼ିଦେ ବୋଇଲେ ନି ବଏଲା କାଁ ତୁଇ ଯା ଆର୍ ତୋର୍ ଛୁଆକେ ସେତେବେଲେ ଡାଲି ଦେମୁ। ସେଟା କେନେ ରଖିଲା ଯେ ମୁଇଁ ନି ଜାନେ ସେଟା ସେ ଛୁଆକେ। ଖାଲି ମୁଁ ଏନ୍ତା ହେଲା ଯେ ବଇନୁ ଆରୁ ଆଇନୁ ଆରୁ ପଇସା ହେତ୍କି ଡାଲି ଦେନୁ 50,000 ବି ମୋର୍ ଛୁଆକେ ନି ଛାଡ଼ିଦେବାର୍। ଛାଡ଼ିଦେଲା କି ନି ଛାଡ଼ିଦେବା ଯେ ମୁଇଁ ସେଟା ନି ଜାନେ।
ତ ଇହାଦେ ସେ ପୋଲିସ ବାଲେ ବୋଲୁଛନ୍ ଯେ ତାର ମାମୁଁ ଘରେ ଥିଲା ବୋଲୁଛନ୍ ଯେ।
ସେଟା ମାମୁଁ ଘରେ ଥାଉ କି ଯେ ଥାଉ, ସେଟା ତ ମୁଇଁ ହେନ୍ତା ବୋଲି ନି ଜାନି। ସେଟା କେତେବେଲେ ସେ କେନେ ରଖିଲା ଯେ ମୁଇଁ କାଇଁ ଜାନିମି? ସେ ତ ରଖିଥିବା, କେନେ ରଖିଥିବା ଯେ କାଇଁ ଜାନିମି? ମୋର୍ ଛୁଆକେ ତୁମେ ଆନିଦିଅ।
ଏନେଇ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରିତ ହୋଇଥିଲା। ଏହାପରେ ଜିଲ୍ଲା ପ୍ରଶାସନ ତତ୍ପରତା ହୋଇ ତେଲେଙ୍ଗାନାରୁ ଝିଅକୁ ଉଦ୍ଧାର କରି ବେଲପଡ଼ା ଥାନାକୁ ଆଣି ଶ୍ରମ ବିଭାଗ ଓ ପୋଲିସ ତଦନ୍ତ କରି ଏବେ ବଲାଙ୍ଗୀର ସିଡବ୍ଲ୍ୟୁସି ଅଫିସକୁ ପଠାଇ ଦେଇଥିବା ବେଳେ ମୃତକଙ୍କ ପରିବାର ଲୋକେ ସର୍ଦ୍ଦାରକୁ ଦେଇଥିବା ଅଗ୍ରିମ 50,000 ଟଙ୍କା ଫେରାଇ ଦେବେ ବୋଲି ଥାନା ଅଧିକାରୀଙ୍କଠାରୁ ଜଣାପଡ଼ିଛି।
ଫ୍ୟାମିଲି ଯାଇଥିଲା ଆମର ସୁଲେକେଲାରୁ କାମ କରିବା ପାଇଁ, ଜଣେ ଦାଦନ ସର୍ଦ୍ଦାରଙ୍କ ସହିତ ଯାଇଥିଲା ମିଶିକରି। ତ ସେଠି ସେ କାମ କଲା ବେଳେ ତାର କ'ଣ ହେଇଛି ନା, ତା ବାପାର ଦେହ ହଠାତ୍ ଖରାପ ହେଇଯାଇଛି। ତ ତାକୁ ଆଣିକରି ତା ବାକି ଫ୍ୟାମିଲି ମେମ୍ବର ମାନେ ଘରକୁ ଆଣିକି ଆସିଥିଲେ। ତା ଝିଅକୁ ସେଠି ଛାଡ଼ିଦେଇ ଆସିଥିଲେ। ତା ମାମୁଁ ମାଇଁ ଅଛନ୍ତି ସେଠି, ତ ନିଜ ମାମୁଁ ମାଇଁ ତା ପାଖରେ ଛାଡ଼ିକି ଆସିଥିଲେ। ତ ଆମେ ଖବର ପାଇଲା ପରେ ସେଠି ସେଇ ରାଜ୍ୟର ଯିଏ ଅଛନ୍ତି, ଲାଇସେନ୍ସିଂ ଅଫିସର ଯିଏ ଅଛନ୍ତି, ତାଙ୍କ ସହିତ କଥାବାର୍ତ୍ତା ହେଇଥିଲୁ। ଡିପାର୍ଟମେଣ୍ଟ ଆମର ବହୁତ ଚେଷ୍ଟା କରିଥିଲା ତାଙ୍କୁ ଉଦ୍ଧାର କରି ଆଣିବା ପାଇଁ। ଆଉ ଆଜି ସକାଳେ ସେମାନେ ଉଦ୍ଧାର ହେଇ ଆସି ଏଇଠି ପହଞ୍ଚିଛନ୍ତି।
ତ ବନ୍ଧକ ବୋଲି ଅଭିଯୋଗ କରୁଥିଲେ ମା।
ଦେଖନ୍ତୁ, ଏକ୍ଜାକ୍ଟଲି ସେ ଜିନିଷଟା ହେଉଛି କ'ଣ ନା, ସେ ତା ମାମୁଁ ମାଇଁଙ୍କ ପାଖରେ ଥିଲା ସେଠି ବୋଲି ଯାହା ଷ୍ଟେଟମେଣ୍ଟ ଦେଇଛି।
ତ 50,000 କାହାକୁ ଦେଇଥିଲେ ମାନେ?
ଏମାନେ ଆଡ଼ଭାନ୍ସ ପଇସା ଫେରେଇଛନ୍ତି ବୋଲି କହିଛନ୍ତି 50,000 ଟଙ୍କା। ଏମାନେ 80,000 ଟଙ୍କା, 78,000 ଟଙ୍କା ନେଇଛନ୍ତି ଆଡ଼ଭାନ୍ସ। ଆଉ ଆଡ଼ଭାନ୍ସ ପଇସା ଯେହେତୁ କାମ କରିପାରି ନାହାନ୍ତି, ଦୁଇ ଲୋକ ପାଇଁ ନେଇଥିଲେ, ଦୁଇ ଲୋକ ପରେ ମାନେ ଘରକୁ ପଳେଇ ଆସିଛନ୍ତି। ନାଇଁ, ଆମେ ଗ୍ରାଉଣ୍ଡ ଲେଭେଲରେ ଯାହା ବି ଏନକ୍ୱାରି କଲୁ, ଏନକ୍ୱାରି ଏହା ଜଣାପଡ଼ୁଛି ଯେ ସେ ତା ମାମୁଁ ମାଇଁ ସେଠି ଅଛନ୍ତି, ବର୍ତ୍ତମାନ କାମ କରୁଛନ୍ତି।
ଆଉ ତାଙ୍କ ପାଖରେ ଝିଅ ଥିଲା। ଲାଇସନିଂ ଅଫିସର ଆମର ଥାଆନ୍ତି, ସେ ଯାଇଥିଲେ, ଆମ ଡିପାର୍ଟମେଣ୍ଟ ତରଫରୁ ଯାଇଥିଲେ। ତ ସେଇଟା ମୁଁ ସ୍ପେସିଫିକ୍ କହିପାରିବିନି କିଏ ଯାଇଥିଲେ। ତା ମାମାଙ୍କ ପାଖରେ ତା ବାପା ମା ଛାଡ଼ିକି ଆସିଥିଲେ ବୋଲି ସେ ଆମକୁ ଯାହା ଷ୍ଟେଟମେଣ୍ଟ ଦେଇଛନ୍ତି, ତା ମା ସେଇଆ ହିଁ କହିଛନ୍ତି। ତା ମାମୁଁ ନିଜ ଘର ଲୋକ ତୀର୍ଥ ନାୟକ ବୋଲି, ତାଙ୍କ ନିଜ ଗାଁ ଲୋକ।
ନା, ଏକା ସାଙ୍ଗେ
ନାଇଁ, ଆମକୁ ଯାହା ବି ଷ୍ଟେଟମେଣ୍ଟ ଦେଇଛନ୍ତି ତା ମା ଆଉ ସେ ଛୁଆ ନିଜେ ଯାହା ଷ୍ଟେଟମେଣ୍ଟ ଦେଇଛି, ତା ମାମୁଁ ମାଇଁଙ୍କ ପାଖରେ ଥିଲା, ସେଠି ଥିଲା। ଆଉ ସେ ସେଠି କିଛି
କିନ୍ତୁ ତା ମାଆଙ୍କୁ ଷ୍ଟେଟମେଣ୍ଟ ଦେଇଛି ଯେ 80,000 ଟଙ୍କାର ବନ୍ଧକ ପଡ଼ିଛି ବୋଲିକରି, 50,000
ଆଉ 30
ନାଇଁ, ସେଗୁଡ଼ା ଆମେ କହିପାରିବୁନି।
ଟଙ୍କା ଦେଇଛି ବୋଲି।
ଆମକୁ ଯାହା ଆମେ ଏନକ୍ୱାରିରେ ଯାହା ପାଇଲୁ, ଆମେ ଆପଣଙ୍କୁ ସେଇଆ ଜଣାଉଛୁ।
ସାର୍।
ତା ନିଜ ମାମାଙ୍କର ଗୋଟେ ଛୋଟ ଛୁଆ ଅଛି ଯେହେତୁ, ତ ତା ବାପା ମା ତାକୁ କହିଛନ୍ତି ଯେ ଟିକେ ତୁ ଥା, ସାନଟା ସହିତ ଟିକେ ଟାଇମ୍ ଦେଲେ ଖେଳା ଖୁଳା କରିବୁ, କ'ଣ କରିବୁ ବୋଲି ତାକୁ କହିକି ଛାଡ଼ିକି ଆସିଥିଲେ।
ନାଇଁ, ଏପଟେ ବାପା ମରିଗଲା, କିନ୍ତୁ ସେପଟେ ଛୁଆ ଧରିକି ସାର୍ ନିଜ ବାପା।
ବାପା ତ ରବିବାର ଖରାପ ହେଲେ, ଆଉ ସେ ସୋମବାର ଦିନ ତା ଖବର ପାଇଛି। ଖବର ପାଇଲା ପରେ ସେ ରିଟର୍ଣ୍ଣ କରିବା ଷ୍ଟାର୍ଟ ହେଇଛି, ଆଉ ଆଜି ସକାଳେ ଆସି ପହଞ୍ଚିଛନ୍ତି। ଦେଖନ୍ତୁ, ସର୍ଦ୍ଦାର ଏମାନେ କହିଛନ୍ତି ନା ନାହିଁ ଆମେ ସେଇଟା କହିପାରିବୁନି, ସର୍ଦ୍ଦାରକୁ କହିଛନ୍ତି ନା ନାହିଁ। କିନ୍ତୁ ଆମେ ତା ପ୍ରପର୍ ଫୋରମ୍ରେ ତା ଗୋଟେ କମ୍ପ୍ଲେନ୍ ରିସିଭ୍ କଲୁ, ଆମେ ଏନକ୍ୱାରି କଲୁ। ଏନକ୍ୱାରିର ଫାଇଣ୍ଡିଙ୍ଗ ଯାହା ଥିଲା ଆମେ ଆମ ଡିପାର୍ଟମେଣ୍ଟ ଜଣେଇଲୁ, ଡିପାର୍ଟମେଣ୍ଟ ତାଙ୍କୁ ଲାଇସନିଂ କରାଗଲା, ଆଉ ତାପରେ ଆମେ ଫଲୋଅପ୍ ଆକ୍ସନ୍ କରି ତାଙ୍କୁ ରେସ୍କ୍ୟୁ କରି ଆଣିଲୁ। ପ୍ରଥମ ପଦକ୍ଷେପ ହେଉଛି ବଲାଙ୍ଗୀରରେ ଆୱାରନେସ୍ ହେଉଛି, ଆମର ପ୍ରବାସୀ ଶ୍ରମିକ ଆୱାରନେସ୍ କ୍ୟାମ୍ପ ହେଉଛି, ରଥ ବି ହେଉଛି। ତ ଯଦି ଲୋକମାନେ ଯେପର୍ଯ୍ୟନ୍ତ ଏଇଟା ଜାଣିବେନି, ସେଦିନ ଯାଏଁ ଆମେ ଟିକେ ଏଇସବୁ ଜିନିଷକୁ ମାନେ ସମାଧାନ କରିବା ଟିକେ ମୁସ୍କିଲ ହେବ ଆମ ପାଇଁ। ଆମେ ତାଙ୍କୁ ସୋକଜ୍ କରୁଛୁ, ତାପରେ ତାଙ୍କ ଏଗେନଷ୍ଟରେ DPR ବି ଫାଇଲ୍ କରାହେଉଛି, କେସ୍ ବି ହେଉଛି, ତ ବହୁତ ଗୁଡ଼ିଏ କେସ୍ରେ କନଭିକ୍ସନ୍ ବି ହେଉଛି।
ପାଟଣାଗଡ଼ରୁ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, ମହାଭାରତ ଲାଇଭ୍।